ବନ୍ଧୁଗଣ, ଏବେ ଆମେ ଆଲୋଚନା କରିବା ଅଭିଯୋଗ କେମିତି କରିବା ବା ଅଭିଯୋଗ କେଉଁଠି କରିବା। ବିଭିନ୍ନ ସରକାରୀ ଯୋଜନା ଅଛି, ଆମେ ସେଇ ବିଷୟରେ ଜାଣିନାହାନ୍ତି କିମ୍ବା ଯଦି ଜାଣିଛନ୍ତି ତାର ସୁବିଧା ଆମେ ପାଇପାରୁନାହାନ୍ତି। ଏ ଅଫିସରୁ ସେ ଅଫିସରୁ ଦୌଡ଼ୁଛନ୍ତି, ଆକୁ କହୁଛନ୍ତି ତାକୁ କହୁଛନ୍ତି, ଗାଁରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରି ଆମେ ଯାଉଛନ୍ତି, ଆମେ ଯାହାକୁ କହୁଛନ୍ତି ଆମ କଥା କେହି ଶୁଣୁନାହାନ୍ତି। ଆର ବିକଳ୍ପ କ'ଣ? ଆର ବିକଳ୍ପ ହେଉଛି ଆମେ ଅଭିଯୋଗ କରିବା। ଏବେ ପ୍ରଶ୍ନ ହେଉଛି ଆମେ ଅଭିଯୋଗ କରିବା କେଉଁଠି ଆଉ କେମିତି କରିବା। ଏବେ ଆମେ ଓଡ଼ିଶା ସରକାରଙ୍କ ଗୋଟେ ଇ-ଅଭିଯୋଗ ପୋର୍ଟାଲ ଅଛି। ଏବେ ଇ-ଅଭିଯୋଗ ପୋର୍ଟାଲକୁ ଆମେ ଯିବା। ଏଇ ପୋର୍ଟାଲ ଆମେ କ'ଣ କ'ଣ କରିପାରିବା ଏବେ ଆମେ ଦେଖିବା ଯେ ଇ-ଅଭିଯୋଗ ପୋର୍ଟାଲରେ କ'ଣ ହେଇପାରିବ। ଯେକୌଣସି ପ୍ରକାର ଅଭିଯୋଗ ଅଛି, ଆପଣ ଇ-ଅଭିଯୋଗ ପୋର୍ଟାଲରେ ଅନଲାଇନ୍ ଅଭିଯୋଗ ଦେଇପାରିବେ। ଏ ଅଭିଯୋଗ କାହାକୁ ଦେଇପାରିବେ? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କୁ ଦେଇପାରିବେ, ଏନି କଲେକ୍ଟରଙ୍କୁ ଦେଇପାରିବେ, ଯେକୌଣସି କଲେକ୍ଟର ଅଛି ସେ କଲେକ୍ଟରଙ୍କୁ ଦେଇପାରିବେ, ଚିଫ୍ ସେକ୍ରେଟାରୀଙ୍କୁ ଦେଇପାରିବେ, ଏଇସବୁ ବିଭାଗକୁ ଆପଣ ଦେଇପାରିବେ। ଏବେ ଅଭିଯୋଗ କେମିତି କରିବା? ଆମର ଯେଉଁ ଗୁଗୁଲ ବ୍ରାଉଜର ଅଛି ବା ଆମେ ଯେଉଁ ବ୍ରାଉଜର ୟୁଜ୍ କରୁଛନ୍ତି ସେ ବ୍ରାଉଜରକୁ ଯାଆନ୍ତୁ। ସେ ବ୍ରାଉଜରରେ ଆପଣ ସର୍ଚ୍ଚରେ ମଧ୍ୟ ଇ-ଅଭିଯୋଗ ଟାଇପ୍ କଲେ ଓଡ଼ିଶା ସରକାରଙ୍କ ସେ ପୋର୍ଟାଲଟି ଦେଖାଉଛି। ଆମେ ସେଠି ଟାଇପ୍ କରିପାରିବା cmgcodisha.gov.in। ଏବେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଯେଉଁ ଫର୍ ସିଟିଜେନ୍ ଅଛି ତା ପାଖକୁ ଯେଉଁ ଅଛି ଲଜ୍ ଏ ଗ୍ରିଭାନ୍ସ, ସେ ଲଜ୍ ଏ ଗ୍ରିଭାନ୍ସକୁ ଆପଣ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ ଏ ଲଜ୍ ଏ ଗ୍ରିଭାନ୍ସକୁ କ୍ଲିକ୍ କଲେ ଆପଣଙ୍କୁ ଗୋଟେ କମ୍ପ୍ଲେନ୍ ପୁରା ଆପ୍ଲିକେସନ୍ ଫର୍ମ ଆସିଗଲା। ଏବେ ସିଲେକ୍ଟେଡ୍ ଡିପାର୍ଟମେଣ୍ଟ, ଯେଉଁଠି ସିଲେକ୍ଟେଡ୍ ଡିପାର୍ଟମେଣ୍ଟ ଅଛି ସେ ସିଲେକ୍ଟେଡ୍ ଡିପାର୍ଟମେଣ୍ଟକୁ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ସେ ଜାଗାକୁ ଆସିଗଲା Office of Honourable Chief Minister, ସେ ଜାଗାକୁ ଲିଙ୍କ କରିପାରିବେ, ଚିଫ୍ ସେକ୍ରେଟାରୀଙ୍କୁ ଲିଙ୍କ କରିପାରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଛି ସେ ଜାଗାକୁ ଲିଙ୍କ କରି କମ୍ପ୍ଲେନ୍ ଦେଇପାରିବେ। ଡିଷ୍ଟ୍ରିକ୍ଟ କଲେକ୍ଟର, ଯେତେ ଡିଷ୍ଟ୍ରିକ୍ଟ କଲେକ୍ଟର ଅଛି ସେ ଜାଗାରେ କ୍ଲିକ୍ କରନ୍ତୁ, ସେ ଜାଗାକୁ ଆପଣ କମ୍ପ୍ଲେନ୍ ଦେଇପାରିବେ। ରେଭିନ୍ୟୁ ଡିପାର୍ଟମେଣ୍ଟକୁ ମଧ୍ୟ ଆପଣ କମ୍ପ୍ଲେନ୍ ଦେଇପାରିବେ। ଏ ଯେଉଁ ଫର୍ମଟି ଆପଣ କ୍ଲିକ୍ କଲା ପରେ ଧୀରେ ଧୀରେ ଦେଖନ୍ତୁ ଆପଣଙ୍କୁ ସେ ଜାଗାରେ ଆପଣଙ୍କୁ ମାଗୁଛି, ଆପଣଙ୍କ ନାଁ ମାଗୁଛି, ଜେଣ୍ଡର ମାଗୁଛି, କମ୍ପ୍ଲେନ୍ କାଟାଗୋରୀ ମାଗୁଛି, ଆପଣଙ୍କର ପୁରା ରେସିଡେନ୍ସ କରପ୍ସନ୍, ଆଡ୍ରେସ୍ କରପ୍ସନ୍ ମାଗୁଛି, ଆପଣଙ୍କ ଠିକଣା, ଫୋନ୍ ନମ୍ବର, ଇମେଲ୍ ID ମାଗୁଛି, ଆପଣ ଆଡ୍ରେସ୍ ପ୍ରୁଫ୍ ମାଗିଲା। ଆପଣ ତାପରେ ଗ୍ରିଭାନ୍ସ କ'ଣ କ'ଣ ଦେବାକୁ ଯାଉଛନ୍ତି 4000 ୱାର୍ଡ଼ରେ ଆପଣ କ'ଣ କରିପାରିବେ ସେଠି ଲେଖିପାରିବେ। ଲେଖି ଆପଣ କ'ଣ କରିବେ, ସବମିଟ୍ କରିବେ। ଅପଲୋଡ଼ ଏ ଡକୁମେଣ୍ଟ ଯେଉଁ ଜାଗାରେ ଅଛି ଚୁଜ୍ ଏ ଫାଇଲ୍, ଆପଣ ସେ ଗୋଟେ ଫାଇଲ୍ ଚୁଜ୍ କରନ୍ତୁ। ଯେଉଁ ଯଦି ଆପଣଙ୍କର କିଛି PDF file ଅଛି 2 MBର 2 MBର ପର୍ଯ୍ୟନ୍ତ ଆପଣ ସେ ଫାଇଲ୍କି ଚୁଜ୍ କରି ଅପଲୋଡ଼ କରିବେ। ତଳେ ଯାହା ଲେଖାଯାଇଛି ଯେଉଁ ସଂଖ୍ୟାରେ ସେ ବକ୍ସରେ ଆପଣ ଲେଖି ସବମିଟ୍ ମାରିଲେ ଆପଣ କ'ଣ କରିବ, ସିଧା ସେ ଡିପାର୍ଟମେଣ୍ଟକୁ ସହିତ ଲିଙ୍କ ହେଇଯିବ ଯେଉଁଠି ଆପଣ ଗ୍ରିଭାନ୍ସ ଦେବାକୁ ଚାହୁଁଛନ୍ତି। ଏବେ ଆମେ ଆଉ ଗୋଟେ ଡିପାର୍ଟମେଣ୍ଟକୁ ଯିବା, ପଞ୍ଚାୟତରାଜ ଡିପାର୍ଟମେଣ୍ଟ। ଓଡ଼ିଶାରେ ମ୍ୟାକ୍ସିମମ୍ କାମ ପଞ୍ଚାୟତ ବିଭାଗ ଦ୍ୱାରା ହୁଏ। ସାଧାରଣତଃ ଲୋକମାନେ ପଞ୍ଚାୟତ ବିଭାଗରେ କେଉଁଠି କମ୍ପ୍ଲେନ୍ କରିବେ ଯଦି ଆପଣ କୌଣସି ସୁବିଧା, ଆବାସ ଯୋଜନା କିମ୍ବା ଆପଣଙ୍କର ଯେକୌଣସି ସଡ଼କ ଯୋଜନା କିମ୍ବା ପେନସନ୍, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି କିମ୍ବା ସେଇ ସମ୍ବନ୍ଧୀୟ ଯେକୌଣସି ଆପଣଙ୍କର ଅଭିଯୋଗ ଅଛି ବା ଆପଣ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ଆପଣ odishapanchayat.gov.inକୁ କ୍ଲିକ୍ କରନ୍ତୁ। ସେ ଜାଗାରେ ଆପଣ ସିଧା ଯାଇ କମ୍ପ୍ଲେନ୍ କରିପାରିବେ। ଏବେ ଦେଖନ୍ତୁ ସେ ଜାଗାରେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ଅଭିଯୋଗ କରିବା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 18003456768। ଏ ନମ୍ବରକୁ ଆପଣ କଲ୍ କରି ଆପଣ କ'ଣ କରିପାରିବେ, ଆପଣଙ୍କର ଅଭିଯୋଗ ସେଠି କରିପାରିବେ। ଆପଣ କାହାକୁ ଅଭିଯୋଗ କରିବାକୁ ଚାହୁଁଛନ୍ତି, କେଉଁ ବିଷୟରେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ଏ ଫୋନ୍ ନମ୍ବରରେ ଆପଣ ଫୋନ୍ କରିପାରିବେ। ଏବେ ଦେଖନ୍ତୁ ଆମେ ସେଇ ବ୍ରାଉଜରରେ ଲେଖିବା foododisha.in। ଦେଖନ୍ତୁ ଏଇ ୱେବସାଇଟ୍ ଚାଲି ଆସିଲା ଫୁଡ଼୍ ଓଡ଼ିଶାର। ଏଇ ଜାଗାରେ ଦେଖନ୍ତୁ ଗୋଟେ ଜାଗାରେ ଅଛି ଇ ବିତରଣ। ଇ ବିତରଣକୁ ଆପଣ ଗଲେ ସେ ଜାଗାରେ ଆପଣ ଡିଟେଲ୍ସ ଇ ବିତରଣ ଉପରେ ପାଇପାରିବେ, କିମ୍ବା ସିଧା ଡାହାଣ ପାଖକୁ ଆସନ୍ତୁ। ଡାହାଣ ପାଖରେ ଆପଣଙ୍କ ଲାଷ୍ଟକୁ ଆସନ୍ତୁ ଯେଉଁଠି ଲେଖାଯାଇଛି ଦେୟମୁକ୍ତ ଟେଲିଫୋନ୍ ନମ୍ବର, ତା ତଳେ www.grspdsodisha.gov.inକୁ କ୍ଲିକ୍ କରନ୍ତୁ।
ଦେଖନ୍ତୁ, ଆପଣଙ୍କର ଗୋଟେ ୱେବସାଇଟ୍ ଖୋଲିଗଲା। ଗ୍ରିଭାନ୍ସ ଯେଉଁଟା ଆପଣ ଦେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ଠିକ୍ସେ ଚାଉଳ ମିଳୁନାହିଁ, ଗହମ ମିଳୁନାହିଁ ବା ଯେକୌଣସି ପ୍ରକାର ଆପଣଙ୍କର ଅଭିଯୋଗ ଅଛି, ଆପଣ ଏ ପୋର୍ଟାଲକୁ ଯାଇପାରିବେ। ସିଧା ଦେଖନ୍ତୁ, ଇ ବିତରଣ ଉପରେ ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି 1967। ଏ ନମ୍ବରକୁ ଆପଣ ଟେଲିଫୋନ୍ କରି ଆପଣଙ୍କର ଗ୍ରିଭାନ୍ସ ଦେଇପାରିବେ। କିମ୍ବା ଠିକ୍ ତଳକୁ ପଳେଇ ଆସନ୍ତୁ। ଠିକ୍ ତଳକୁ ପଳେଇ ଆସିଲେ ଲେଖା ହେଇଛି "Register a grievance or complaint"। ସେ ଯେଉଁ ଜାଗାକୁ ଆସିଲେ ଆପଣ ସିଧା କ୍ଲିକ୍ here ଯେଉଁଠି ଅଛି, ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କୁ ଲେଖିଦେଲା, "Do you have a ration card?" ଆପଣ ଯଦି ରେସନ କାର୍ଡ଼ ଅଛି, ଆପଣ ରେସନ କାର୍ଡ଼ ଜାଗାରେ ୟେସ୍ ମାରନ୍ତୁ, ଯଦି ନାହିଁ ନୋ ମାରନ୍ତୁ। ଯଦି ରେସନ କାର୍ଡ଼ ୟେସ୍ ଲଗାଇଲେ ଆପଣ ସିଧା ଆପଣଙ୍କୁ ରେସନ କାର୍ଡ଼ ନମ୍ବର ମାଗୁଛି, ତାପରେ ଆପଣ ଯାଇପାରିବେ। ଯଦି ନୋ ମାରୁଛନ୍ତି, ଆପଣଙ୍କୁ ସିଧା ଗୋଟେ କମ୍ପ୍ଲେନ୍ ଫର୍ମକୁ ନେଇ ଆସୁଛି। ସେ କମ୍ପ୍ଲେନ୍ ଫର୍ମ ଦେଖନ୍ତୁ। ସେ କମ୍ପ୍ଲେନ୍ରେ ଆପଣ କ'ଣ କରିବେ? ଆପଣଙ୍କର ଡିଟେଲ୍ସ ଦେଇ ସବମିଟ୍ କଲେ ସିଧା ଆପଣଙ୍କୁ ଫୁଡ଼୍ ଓଡ଼ିଶାରେ ଆପଣଙ୍କ କମ୍ପ୍ଲେନ୍ ରେଜିଷ୍ଟର ହୋଇପାରିବ। ଆପଣଙ୍କର ଯେକୌଣସି ଖାଦ୍ୟ ପାଉଛନ୍ତି, ଚାଉଳ, ଗହମ, ଏ ବିଷୟରେ ଆପଣ ଯଦି କିଛି ଅଭିଯୋଗ ଅଛି, ଆପଣ ଏଠି ଅଭିଯୋଗ କରିପାରିବେ। ଏବେ ଆମେ ଓଡ଼ିଶା ସରକାରଙ୍କର ଆଉ ଗୋଟିଏ ୱେବସାଇଟ୍କି ଯିବା, ଯାହାର ନାଁ ହେଉଛି ସଂଯୋଗ ହେଲ୍ପଲାଇନ୍। ଆପଣ ବ୍ରାଉଜର ଟାଇପ୍ କରନ୍ତୁ sanjoghelpline.in। ଏବେ ଦେଖନ୍ତୁ, ଆପଣଙ୍କୁ ଏ ୱେବସାଇଟ୍ ଆସିଗଲା। ଏ ସଂଯୋଗ ହେଲ୍ପଲାଇନ୍ରେ ଆପଣ ଦେଖନ୍ତୁ ଅଛି ଗ୍ରିଭାନ୍ସ କରିବା ପାଇଁ ଆପଣ କଲ୍ ଅର୍ ଏ ଟୋଲ୍ ଫ୍ରି ନମ୍ବର। ଆପଣ ଦେଖନ୍ତୁ, ନମ୍ବର ଦୁଇଟା ଦିଆଯାଇଛି, 18003456770 କିମ୍ବା 155335। ଏ ନମ୍ବରକୁ ଆପଣ କଲ୍ କରି ଆପଣ ଗ୍ରିଭାନ୍ସ ଦେଇପାରିବେ ସଂଯୋଗ ହେଲ୍ପଲାଇନ୍ରେ। କିମ୍ବା ଆପଣ ଦେଖନ୍ତୁ, ତା ତଳେ ଇମେଲ୍ ID ଲେଖାଯାଇଛି। କିମ୍ବା ଯଦି ଆପଣ ସେମିତି କିଛି କରିପାରୁନାହାନ୍ତି, ଆପଣ ପୁରା ଦେବାକୁ ଚାହୁଁଛନ୍ତି କମ୍ପ୍ଲେନ୍, ଆପଣ ରେଜିଷ୍ଟର your complain ସେ ଜାଗାରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ଆସିଗଲା ଗ୍ରିଭାନ୍ସ ଗୋଟେ ପେଜ୍ ଆସିଗଲା, ଯେଉଁ ଜାଗାରେ ଆପଣ Mahatma Gandhi National Rural Development Guarantee Scheme ଉପରେ କାମ କରୁଛନ୍ତି ବା ଯେଉଁ NREGS କାମ ଚାଲିଛି, MGNREGS scheme, ସେ ବିଷୟରେ ଆପଣ କମ୍ପ୍ଲେନ୍ ଦେଇପାରିବେ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନୁସାରେ କମ୍ପ୍ଲେନ୍ ଦେଇପାରିବେ। ପବ୍ଲିକ୍ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ୍ ଯେଉଁ PDS ଅଛି ବା ଆପଣ ଯେଉଁ ଫୁଡ଼୍ ବା ଯେଉଁ ଆପଣ ଡାଲି, ଚାଉଳ, ଗହମ ଯେଉଁ ପାଉଛନ୍ତି, ରେସନ ପାଉଛନ୍ତି, ସେ ବିଷୟରେ ଦେଇପାରିବେ। ରୁରାଲ୍ ୱାଟର ସପ୍ଲାଇ ଉପରେ, ସାନିଟେସନ୍ ଉପରେ ଦେଇପାରିବେ କିମ୍ବା SC ST development ଉପରେ ଆପଣ କମ୍ପ୍ଲେନ୍ ଦେଇପାରିବେ। ଆପଣ ଦେଖନ୍ତୁ, ଆମେ ଏ ଯେଉଁଠି କମ୍ପ୍ଲେନ୍ କଲେ ଆମେ ଫାଷ୍ଟ ଯେଉଁ କ୍ଲିକ୍ କରୁଛନ୍ତି ମହାତ୍ମା ଗାନ୍ଧୀ ରୁରାଲ୍ ଯେଉଁ ଅଛି MGNREGS website, ତାପରେ ଆମେ କମ୍ପ୍ଲେନ୍ କରିବାକୁ ଯାଉଛନ୍ତି। ଯଦି ସେଠି କିଛି ଅଛି, ସେଠି କ୍ଲିକ୍ କରନ୍ତୁ। ଏ ଜାଗାକୁ ଆପଣ କମ୍ପ୍ଲେନ୍ ଦେଇପାରିବେ। ଏବେ ଆମେ ଆଉ ଗୋଟିଏ ବିଭାଗକୁ ଯିବା, ଭିଜିଲାନ୍ସ। ଯଦି ଆପଣ ଅତ୍ୟଧିକ ଦୁର୍ନୀତି ହେଉଛି, ଆପଣ ଦେଖୁଛନ୍ତି କୌଣସି ଏକ ଦୁର୍ନୀତିଖୋର ଅଫିସର ଅଛି, ଅତ୍ୟଧିକ ଦୁର୍ନୀତି କରୁଛି ଆଉ ସିଏ ଆପଣଙ୍କୁ ଲାଞ୍ଚ ମାଗୁଛି ବା କୌଣସି କାମରେ ଆପଣ କାମ ହେଉନାହିଁ, ଆପଣଙ୍କୁ ଉତ୍କୋଚ ଦେବାକୁ ପଡ଼ୁଛି, ସେ ଜାଗାରେ ଆପଣ କ'ଣ କରିବେ? ତେଣୁ ସେ ଜାଗାରେ ଆପଣ କ'ଣ କରିବେ? ଓଡ଼ିଶା ସରକାରଙ୍କ ଗୋଟେ ଭିଜିଲାନ୍ସ ବିଭାଗ ଅଛି। ଆପଣ ୱେବ୍ ବ୍ରାଉଜରକୁ ଯାଆନ୍ତୁ। ୱେବ୍ ବ୍ରାଉଜରରେ ଏବେ ଟାଇପ୍ କରନ୍ତୁ odishavigilance.gov.inକୁ ଟାଇପ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କ ଧୀରେ ଧୀରେ ସେ ପେଜ୍ଟି ଖୋଲୁଛି। ଓଡ଼ିଶା ଭିଜିଲାନ୍ସର ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟ ଓଡ଼ିଶା, ଏ ଜାଗାକୁ ଆପଣ ଯାଆନ୍ତୁ। ଏ ଜାଗାକୁ ଆପଣ ଗଲେ, ଏ ୱେବସାଇଟ୍କି ଆପଣ ଆସିଗଲେ। ଆପଣ ଦେଖନ୍ତୁ, ଉପରେ ଲେଖା ହେଇଛି ଗୋଟେ ହେଲ୍ପଲାଇନ୍ ନମ୍ବର 1064। ଏ ନମ୍ବରକୁ ଆପଣ କଲ୍ କରିପାରିବେ କିମ୍ବା ଆପଣ ତଳକୁ ଆସନ୍ତୁ। ତଳକୁ ଆସିଲେ ଆପଣଙ୍କୁ ଲେଖାଯାଉଛି ଯେ ଓଡିଶା ଭିଜିଲାନସ କଟକ ଡିଭିଜନ, ଭୁବନେଶ୍ୱର ଡିଭିଜନ, ଏସବୁ ଡିଭିଜନ ଅଛି। ଆପଣଙ୍କର ଲୋକେସନ୍ ଅଛି, ତା ତଳେ ଅଛି ଫୋନ୍ ନମ୍ବର ଅଛି, ଭିଜିଲାନ୍ସର ଫୋନ୍ ନମ୍ବର ଅଛି। କିମ୍ବା ଆପଣ ପ୍ରତ୍ୟେକ ଡିଭିଜନକୁ ଯାଇ ସେ ଡିଭିଜନ କ୍ଲିକ୍ କରି ସେ ଜାଗାରେ ଆପଣ କ'ଣ କରିପାରିବେ? ସେ ଜାଗାରେ ଆପଣ ଭିଜିଲାନ୍ସ ଅଫିସର ଫୋନ୍ ନମ୍ବର, ତା ଲୋକେସନ୍ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ଆ ଦ୍ୱାରା କ'ଣ ହେବ ଯେ ଆପଣ ଯେଉଁ ଜାଗାରେ ଆପଣଙ୍କୁ କେହି ପଇସା ମାଗୁଛି କିମ୍ବା ଉତ୍କୋଚ ମାଗୁଛି କିମ୍ବା ଆପଣ କାମ ହେଉନି, ଆପଣଙ୍କୁ ଲାଞ୍ଚ ମାଗୁଛି, ସେ ଜାଗାରେ ସେ ଅଫିସର ବିରୁଦ୍ଧରେ ଆପଣ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରି ଆପଣ କ'ଣ କରିପାରିବେ? ଆପଣ ନ୍ୟାୟ ପାଇପାରିବେ। ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମ୍ୟାକ୍ସିମମ୍ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହି ସରକାରୀ ସୂଚନା ମଧ୍ୟରେ ବିଷୟରେ ଜାଣିପାରିବେ। ଏକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ଆଗାମୀ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖକୁ ଯାଇପାରିବ। ନିଜର ମତାମତ କମେଣ୍ଟସ୍ ବକ୍ସରେ ଲେଖନ୍ତୁ। ଏହି ସମ୍ବନ୍ଧୀୟ ପରାମର୍ଶ ପାଇଁ ମୋର ଫେସବୁକ୍ ପେଜ୍, ୟୁଟ୍ୟୁବ୍ ପେଜ୍କୁ ଲାଇକ୍ କରନ୍ତୁ କିମ୍ବା ଇନଷ୍ଟାଗ୍ରାମ, ଟ୍ୱିଟର ମଧ୍ୟରେ ମଧ୍ୟ ମୋତେ ଫଲୋଅପ୍ କରିପାରିବେ କିମ୍ବା ମୋତେ ଇମେଲ୍ କରନ୍ତୁ asktonihar@gmail.com।